Arundhati Jewellers presents ଆଜିର ଖବର।
ବେଇମାନ ଶବ୍ଦକୁ ନେଇ ନବୀନଙ୍କୁ ଜବାବ ଦେଲେ ମୋହନ ମାଝୀ। କହିଲେ, ବିରୋଧୀ ଦଳ ନେତାଙ୍କ ମୁହଁରେ ଶୋଭା ପାଏନି ଏପରି ଶବ୍ଦ। ପୂର୍ବରୁ ବିଜେପୁର ଏବଂ କାକଟପୁରରେ ବିଜେଡି ବେଇମାନି କରିନଥିଲା କି? ଜୟ ଢୋଲକିଆଙ୍କ ପାଇଁ ଆଜି ପ୍ରଚାର କଲେ ମୋହନଙ୍କ ସହ ଛତିଶଗଡ଼ ସିଏମ୍। ପୁଣି କାଲି ନୂଆପଡ଼ା ଯିବେ ନବୀନ। ଦେଢ଼ ବର୍ଷ ପରେ ରୋଡ୍ ଶୋ କରିବେ ବିଜେଡି ସୁପ୍ରିମୋ। ଖରିଆର ରୋଡ୍ ଓ ନୂଆପଡ଼ା ଏନ୍ଏସିରେ ରୋଡ୍ ଶୋ ପରେ ନିର୍ବାଚନୀ ସଭାରେ ଯୋଗଦେବେ। ଉତ୍ସାହିତ ଦଳୀୟ ନେତା ଓ କର୍ମୀ। କାଲି କ'ଣ କହିବେ ନବୀନ, ରହିବ ନଜର। ନୂଆପଡ଼ା ଉପନିର୍ବାଚନ ପାଇଁ ଇସ୍ତାହାର ଜାରି କଲା କଂଗ୍ରେସ। ଫୋକସରେ କୃଷି ଓ କୃଷକ, ଆଦିବାସୀଙ୍କ ଅଧିକାର, ମହିଳାଙ୍କ ବିକାଶ ସହ ସ୍ୱାସ୍ଥ୍ୟ ସେବା। ପ୍ରଚାରକୁ ଜୋରଦାର କଲା ଦଳ। ବରିଷ୍ଠ ନେତାଙ୍କ ସହ ପ୍ରାର୍ଥୀ ଘାସିରାମ ମାଝୀଙ୍କ କ୍ୟାମ୍ପେନ୍। ଆଣ୍ଠେଇଲେ, କାନ ମୋଡ଼ି ଚାପୁଡ଼ା ଖାଇଲେ। ଭୁବନେଶ୍ୱରରେ ଗର୍ଜିଲେ ଆଶାୟୀ ଏଲ୍ଟିଆର୍ ସଂସ୍କୃତ ଶିକ୍ଷକ। ଷ୍ଟାଫ୍ ସିଲେକ୍ସନ ଅଫିସ ଘେରିଲେ। ମେଧା ତାଲିକା ପ୍ରକାଶରେ ବିଳମ୍ବର ପ୍ରତିବାଦ। ସେପଟେ ରେଭେନ୍ସା ବିଶ୍ୱବିଦ୍ୟାଳୟ କୁଳପତିଙ୍କ ଅଫିସ ଆଗ ରାସ୍ତାରେ ବସି ପାଠ ପଢ଼ିଲେ ଛାତ୍ରଛାତ୍ରୀ। ଶ୍ରେଣୀଗୃହ ଅସୁରକ୍ଷିତ ନେଇ ଯୁକ୍ତ 3 ଛାତ୍ରଛାତ୍ରୀଙ୍କ ଧାରଣା। ରୁଷ ଓ ଆମେରିକା ମଧ୍ୟରେ ତେଜିଲା ଆଧିପତ୍ୟର ଲଢ଼େଇ। ମିନିଟମ୍ୟାନ୍ 3 ଡୁମ୍ସଡେ କ୍ଷେପଣାସ୍ତ୍ର ପରୀକ୍ଷଣ କଲା ଆମେରିକା। ଜବାବ ଦେବାକୁ ପୁଟିନଙ୍କ ପ୍ରସ୍ତୁତି। ଆଣବିକ ପରୀକ୍ଷଣ ଆରମ୍ଭ କରିବାକୁ ନିର୍ଦ୍ଦେଶ ଦେଲେ ରୁଷ ରାଷ୍ଟ୍ରପତି। ଡୁମ୍ସଡେ କ୍ଷେପଣାସ୍ତ୍ର ପରୀକ୍ଷଣ କରି ଆମେରିକା ଉଲ୍ଲଂଘନ କରିଛି 1996 ସିଟିବିଟି ଚୁକ୍ତି। ବିଗିଡ଼ିବ ବିଶ୍ୱ ରଣନୈତିକ ସନ୍ତୁଳନ। ସରିଲା ବିହାର ପ୍ରଥମ ପର୍ଯ୍ୟାୟ ଭୋଟ। ସନ୍ଧ୍ୟା 5ଟା ସୁଦ୍ଧା 60%ରୁ ଅଧିକ ମତଦାନ। 1314 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ଇଭିଏମ୍ରେ ସିଲ୍। ମତାଧିକାର ସାବ୍ୟସ୍ତ କଲେ ବହୁ ନେତା, ମନ୍ତ୍ରୀ ଓ ଭିଭିଆଇପି। ଗୋଟେ ବିହାର ଉପମୁଖ୍ୟମନ୍ତ୍ରୀ ବିଜୟ ସିହ୍ନାଙ୍କ ଗାଡ଼ି ଉପରକୁ ପଥର ଓ ଗୋବର ମାଡ଼। ଏବଂ ରାଷ୍ଟ୍ରପତିଙ୍କୁ ଭେଟିଲେ ବିଶ୍ୱ ବିଜୟୀ ମହିଳା କ୍ରିକେଟ ଟିମ୍। ମହାମହିମଙ୍କୁ କ୍ୟାପ୍ଟେନ୍ ହରମନପ୍ରୀତ କୌର ପ୍ରଦାନ କଲେ ଜର୍ସି। ଏପଟେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଗ୍ଲୋଇଂ ସ୍କିନ୍ ରାଜ ପଚାରିଲେ ମହିଳା କ୍ରିକେଟର ହରଲିନ୍। ମଜାଳିଆ ଢଙ୍ଗରେ ପ୍ରଧାନମନ୍ତ୍ରୀଙ୍କ ଉତ୍ତର। କହିଲେ, ଲୋକଙ୍କ ଆଶୀର୍ବାଦର ରହିଛି ପ୍ରଭାବ।